ପୁରୀ ବଡ଼ଦାଣ୍ଡରେ ମହିଳା ନିଖୋଜ। ପୁରୀ, ଗତ 12 ତାରିଖରେ ପୁରୀ ମନ୍ଦିର ଦର୍ଶନ ସାରି ବଡ଼ଦାଣ୍ଡରେ ସମୟ ଅପରାହ୍ନ 4ଟା ବେଳେ ମସ୍ତିଷ୍କ ବିକୃତ ଥିବା ମହିଳା ପୁଷ୍ପଲତା ପ୍ରତାପ ନିଖୋଜ ହୋଇଛନ୍ତି। ଏନେଇ ତାଙ୍କ ସ୍ୱାମୀ ଗୋପୀନାଥ ବେହେରା ପୁରୀ ଟାଉନ ଥାନା ଓ ଶ୍ରୀମନ୍ଦିର ଥାନାରେ ଲିଖିତ ଏତଲା ଦେଇଛନ୍ତି। ପୁଷ୍ପଲତା ଓ ସ୍ୱାମୀ ଗୋପୀନାଥ କେନ୍ଦ୍ରାପଡ଼ା ଟାଉନ ଅଧୀନ ନରସଡ଼ିପୁରଠାରେ ସ୍ଥାୟୀ ବସବାସ କରନ୍ତି। ପୁଷ୍ପଲତାଙ୍କ ବୟସ 58 ବର୍ଷ। ପୁଷ୍ପଲତା ଗଲାବେଳେ ନାଲି ରଙ୍ଗର ନାଇଟ୍ ପିନ୍ଧିଥିଲେ। ଯଦି କେହି ତାଙ୍କ ସନ୍ଧାନ ପାଆନ୍ତି, ତେବେ ପୁରୀ ଟାଉନ ଥାନା ଅଥବା ଗୋପୀନାଥଙ୍କ ଫୋନ୍ ନମ୍ବର 9776785166କୁ ଯୋଗାଯୋଗ କରିବାକୁ ଅନୁରୋଧ।
ମୋ ନାଁ ଗୋପୀନାଥ ବେହେରା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୋର ପୁରୀକୁ ବୁଲି, ଫ୍ୟାମିଲି ବୁଲି ଯାଇଥିଲୁ, କିନ୍ତୁ ସେଠି ଦର୍ଶନ କଲୁ, ଖିଆପିଆ କଲୁ, ସବୁ କଲୁ, କିନ୍ତୁ ଫିମେଲ୍ ମୋ ହାତରୁ ଖସିଗଲେ। ତା ମୁଣ୍ଡ ଖରାପ, କଥା ଭଲ କହିପାରୁନି। କ'ଣ ପଚାରନ୍ତୁ।
ତାପରେ ଏ ନେଇକି ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ, ସେଠି ଟାଉନ ଥାନାରେ ଅଭିଯୋଗ କରିଛୁ, ଆଉ ମନ୍ଦିର ଥାନାରେ ମଧ୍ୟ ଗତକାଲି 12 ତାରିଖ ଜଣେଇଛୁ।
ସେଠୁ କିଛି ଖବର ମିଳିଛି?
କିଛି ଏପର୍ଯ୍ୟନ୍ତ ଖବର ପାଇନୁ, ସେଥିପାଇଁ ବ୍ୟସ୍ତ।
ତାହେଲେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଯେମିତି ସ୍ତ୍ରୀଟି ଫୋନ୍ଟା କିଏ କରୁ, ମୁଁ ଯାଇ ନେଇ ଆସିବି।